ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଉଛି 25 ମାର୍ଚ୍ଚ 2019 ଏବଂ ଆଜି ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି, ସବୁ କ୍ୱେଶ୍ଚିନ୍ ମୁଁ MCQ form ନେଇଛି। ତା ସହିତ ଏ କ୍ୱେଶ୍ଚିନ୍ ସମ୍ପର୍କିତ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତେଣୁ ଭିଡ଼ିଓଟି ଦେଖନ୍ତୁ, ସେ ପାଇଁ ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ମାନଙ୍କ ସହ ସେୟାର କରିବେ। ଆଉ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରାଯାଇଥାଏ ଡେଲି ବେସିସ୍ରେ। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରି ତାର ଆନ୍ସର ଦେବାକୁ ଚେଷ୍ଟା କରିବେ। ଏ ସହିତ ଭିଡ଼ିଓର PDF ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ତ ଚାଲନ୍ତୁ ଷ୍ଟାର୍ଟ କରିବା video. First question, who will retire from international cricket after 2020 T20 World Cup? 2020 T20 ବିଶ୍ୱକପ୍ ପରେ ଆନ୍ତରାଷ୍ଟ୍ରୀୟ କ୍ରିକେଟରୁ କିଏ ସନ୍ନ୍ୟାସ ନେବେ? ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଲାସିତ ମଲିଙ୍ଗା। ଲାସିତ ମଲିଙ୍ଗା ଯିଏକି ଶ୍ରୀଲଙ୍କାନ କ୍ରିକେଟର ଅଟନ୍ତି, ଶ୍ରୀଲଙ୍କା ଦେଶର କ୍ରିକେଟର ଅଟନ୍ତି। ସିଏ 2020 ବିଶ୍ୱକପ୍ ପରେ, ଯେଉଁଟାକି T20 ବିଶ୍ୱକପ୍, 20 20 ଓଭରରେ ଯେଉଁ ବିଶ୍ୱକପ୍ ହେଇଥାଏ, ସେ ବିଶ୍ୱକପ୍ ପରେ ଆନ୍ତରାଷ୍ଟ୍ରୀୟ କ୍ରିକେଟରୁ ସନ୍ନ୍ୟାସ ନେବେ। Second question, who enter with a partnership with ICICI Lombard General Insurance to provide cyber insurance cover for the mobile wallet users? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ମୋବାଇଲ ୱାଲେଟ୍ ଉପଯୋଗକର୍ତ୍ତାମାନଙ୍କୁ ସାଇବର ବୀମା କଭର ପ୍ରଦାନ କରିବା ପାଇଁ ICICI Lombard general insurance ସହିତ ପାର୍ଟନରସିପ୍ କଲା? ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର option B, MobiKwik. ICICI Lombard General Insurance mobile wallet ଉପଯୋଗକର୍ତ୍ତାମାନଙ୍କୁ cyber ବୀମା କଭର ପ୍ରଦାନ କରିବା ପାଇଁ ମୋବିକ୍ୱିକ୍ ସହିତ ପାର୍ଟନରସିପ୍ କଲା, ମାନେ ଭାଗିଦାରୀ କଲା। ଯଦି କୌଣସି ମୋବାଇଲ ୱାଲେଟ୍ ୟୁଜର କୌଣସି ପ୍ରକାର ଯେଉଁ ଧୋକାଧଡ଼ି ହେଉଛି କିମ୍ବା ବିଭିନ୍ନ ପ୍ରକାର ଚିଟିଂ ହେଉଛି, ସେଥିରେ ଯଦି ମାନେ କୌଣସି ଟ୍ରାଞ୍ଜାକ୍ସନ୍ କଲାବେଳେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ କ୍ଷେତ୍ରରେ ୟାଙ୍କୁ ସୁରକ୍ଷା ପ୍ରଦାନ କରିବା ହେଉଛି ଏହାର ଲକ୍ଷ୍ୟ। ଏଥିପାଇଁ ଆପଣଙ୍କୁ ପ୍ରତି ମାସରେ 99 ଟଙ୍କା ଲେଖା ଦେବାକୁ ପଡ଼ିବ। ଏଇ ଆପ୍ଲିକେସନ୍ ୟୁଜ୍ କରିକି, ଯେଉଁ ମୋବିକ୍ୱିକ୍ ୟୁଜ୍ କରୁଛନ୍ତି, 99 ଟଙ୍କା ଲେଖା ଦେଲେ ଆପଣ 50,000 ପର୍ଯ୍ୟନ୍ତ ବୀମା କଭର ପାଇପାରିବେ। Question number 3, who won the maiden Indian Super League football title in March 2019? March 2019ରେ ପ୍ରଥମ Indian Super League football title କିଏ ଜିତିଲା? ତ ଦେଖନ୍ତୁ, ଥର୍ଡ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର option C, Bengaluru FC। Bengaluru football club, ଯିଏକି ଇଣ୍ଡିଆନ୍ ସୁପର ଲିଗ୍ର ପ୍ରଥମ ଟାଇଟଲ୍ ଜିତିଲା। ଅର୍ଥାତ୍ ବେଙ୍ଗାଲୁରୁ FC ପ୍ରଥମ ଥର ପାଇଁ ISL, Indian Super League football title ଜିତିଲା। Question number 4, who won the Australian Grand Prix in March 2019? March 2019ରେ Australian grand Prix କିଏ ଜିତିଲା? ତ ଦେଖନ୍ତୁ, fourth number question right answer ହେଉଛି option D, Valtteri Bottas. Formula One racer Valtteri Bottas, ଯିଏକି 17 ମାର୍ଚ୍ଚ 2019ରେ ଅଷ୍ଟ୍ରେଲିଆନ୍ ଗ୍ରାଣ୍ଡ ପ୍ରି ଜିତିଲେ। ଅଷ୍ଟ୍ରେଲିଆନ୍ ଗ୍ରାଣ୍ଡ ପ୍ରିକ୍ସ ମାନେ କ'ଣ? ମାନେ ଅଷ୍ଟ୍ରେଲିଆନ୍ ଗ୍ରାଣ୍ଡ ପ୍ରିକ୍ସ ରହିଛି, ଜାପାନିଜ୍ ଗ୍ରାଣ୍ଡ ପ୍ରିକ୍ସ ରହିଛି, ଏଗୁଡ଼ା ହେଉଛି ଆପଣଙ୍କର F1 racing, ଯେଉଁଥିରେ କି ଆଗରୁ ଆପଣ ଜାଣିଥିବେ ଲୁଇସ୍ ହ୍ୟାମିଲ୍ଟନ୍ ପ୍ରାୟତଃ ଜିତିଥାନ୍ତି। ତାଙ୍କ ଆଗରୁ ସେବାଷ୍ଟିଆନ୍ ଭେଟେଲ, ଯିଏକି ଅଧିକ ଥର ଜିତନ୍ତି। ବର୍ତ୍ତମାନ ଲୁଇସ୍ ହ୍ୟାମିଲ୍ଟନ୍ ଜିତିଥିଲେ, ଏବେ ବର୍ତ୍ତମାନ ଆପଣଙ୍କର ଭାଲ୍ଟେରି ବୋଟାସ୍, ଯିଏକି ଅଷ୍ଟ୍ରେଲିଆନ୍ ଗ୍ରାଣ୍ଡ ପ୍ରିକ୍ସ ଜିତିଛନ୍ତି 17 ମାର୍ଚ୍ଚ 2019ରେ। Question number 5. With dash country did the Ministry of Human Resource Development sign an MOU in March 2019 to work on digital education initiative? March 2019ରେ digital ଶିକ୍ଷା ଯେଉଁ ଇନିସିଏଟିଭ୍ ନେଇଛି କାର୍ଯ୍ୟକ୍ରମ ପାଇଁ ମାନବ ସଂସାଧନ ବିକାଶ ମନ୍ତ୍ରାଳୟ କେଉଁ ଦେଶ ସହିତ ବୁଝାମଣାପତ୍ରରେ ହସ୍ତାକ୍ଷର କଲା? ତ fifth number question right answer ହେଉଛି ଆପଣଙ୍କର ଅପସନ୍ ଏ, ଆଫଗାନିସ୍ତାନ। ମାନବ ସମ୍ପଦ ବିକାଶ ମନ୍ତ୍ରାଳୟ, Ministry of Human Resource Development, digital ଶିକ୍ଷା ଯେଉଁ ଇନିସିଏଟିଭ୍ ନିଆଯାଇଛି ତା ଉପରେ କାର୍ଯ୍ୟ କରିବା ପାଇଁ ଆଫଗାନିସ୍ତାନ ସରକାରଙ୍କ ସହିତ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ। ଡିଜିଟାଲ ଶିକ୍ଷା ଆପଣ ତ ବର୍ତ୍ତମାନ ଜାଣିଛନ୍ତି, ବିଭିନ୍ନ ପ୍ରକାର ପେନ୍ ପେପର ୟୁଜ୍ ହେବ ନାହିଁ, ତା ସହିତ ଅନଲାଇନରେ ପାଠ ପଢ଼ିବା, ତାକୁ ମଧ୍ୟ ଡିଜିଟାଲ ଶିକ୍ଷା କୁହାଯାଉଛି। ତ ୟାରି ଉପରେ ଇନିସିଏଟିଭ୍ କାର୍ଯ୍ୟକ୍ରମରେ ଗୋଟେ ଇନିସିଏଟିଭ୍ ଆରମ୍ଭ କରିବା ପାଇଁ, ଗୋଟେ ଜିନିଷ, ଗୋଟେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ମିନିଷ୍ଟ୍ରି ଅଫ୍ HRD ଏବଂ ଆଫଗାନିସ୍ତାନ ସରକାର, ଆଫଗାନିସ୍ତାନ ଗଭର୍ଣ୍ଣମେଣ୍ଟ ମଧ୍ୟରେ ଗୋଟେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରାଗଲା। ଆଫଗାନିସ୍ତାନର କ୍ୟାପିଟାଲ ହେଉଛି କାବୁଲ ଏବଂ ତାଙ୍କର କରେନ୍ସି ହେଉଛି ଆଫଗାନ ଆଫଗାନି ଏବଂ ତାଙ୍କର ବର୍ତ୍ତମାନ ଯିଏ ଅଛନ୍ତି ପ୍ରେସିଡେଣ୍ଟ, ତାଙ୍କ ନାଁ ହେଉଛି ଆଶରଫ ଘାନି, Ashraf Ghani। Ashraf Ghani ବର୍ତ୍ତମାନ ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି। ତାଙ୍କର କ୍ୟାପିଟାଲ ହେଉଛି କାବୁଲ ଏବଂ କରେନ୍ସି ହେଉଛି ଆଫଗାନ ଆଫଗାନି। Sixth number question, Indira Gandhi International Airport has now become the world's dash busiest airport. Indira Gandhi International Airport ବର୍ତ୍ତମାନ ବିଶ୍ୱର କେତେତମ ଏୟାରପୋର୍ଟ ହେଲା, ଯିଏକି ସବୁଠାରୁ ବ୍ୟସ୍ତ ରହିଥିବାରେ କେତେତମ ଏୟାରପୋର୍ଟ ହେଲା? ତ ଦେଖନ୍ତୁ, six number question right answer ହେଉଛି ଆପଣଙ୍କର option B, 12th। World Airport Traffic Rankings 2018 ଯେଉଁ ରିଲିଜ୍ କରାଯାଇଛି, ଏଇଟା ରିଲିଜ୍ କରାଯାଇଛି ଏୟାରପୋର୍ଟ କାଉନସିଲ୍ ଇଣ୍ଟରନ୍ୟାସନାଲ, ACI ତରଫରୁ। ତା ଅନୁସାରେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, IGIA, ଯିଏକି 12ତମ ଏମିତି ଏୟାରପୋର୍ଟ ଅଟେ, ଯିଏକି ସବୁଠୁ ବ୍ୟସ୍ତବହୁଳ ଅଟେ। ବ୍ୟସ୍ତବହୁଳ ଏୟାରପୋର୍ଟ ମଧ୍ୟରେ 12ତମ ଏୟାରପୋର୍ଟ ଅଟେ ଇନ୍ଦିରା ଗାନ୍ଧୀ international airport. Question number 7. Who has topped the Forbes list released in 2019 of richest sports team owners with a net worth of around $50 billion? ପାଖାପାଖି 50 ବିଲିୟନ ଡଲାର ସମ୍ପତ୍ତି ସହିତ ସବୁଠାରୁ ଧନୀ ଖେଳ ଟିମ୍ ମାଲିକମାନଙ୍କର 2019ରେ ଜାରି କରାଯାଇଥିବା ଫୋର୍ବସ୍ ଲିଷ୍ଟ ଯେଉଁ ସୂଚୀ ବାହାରିଛି, ସେଥିରେ ସବୁଠାରୁ ଉପରେ କିଏ ଅଛନ୍ତି? ତ seventh number question right answer ହେଉଛି ଆପଣଙ୍କର ଅପସନ୍ ସି, ମୁକେଶ ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ, MD and chairman of Reliance Industries, Mukesh Ambani ପାଖାପାଖି 50 ବିଲିୟନ ଡଲାର ସମ୍ପତ୍ତି ସହିତ ସବୁଠାରୁ ଧନୀ ଖେଳ ଟିମ୍ର ମାଲିକଙ୍କର ଯେଉଁ ଫୋର୍ବସ୍ ଲିଷ୍ଟ ବାହାରିଛି, ସେଥିରେ ନମ୍ବର ୱାନ୍ ସ୍ଥାନରେ ଅଛନ୍ତି। Question number 8. Who won the Windham Campbell Prize in the non-fiction category for his debut book, The Farthest Field, An Indian Story of the Second World War? କିଏ ତାଙ୍କର ପ୍ରଥମ ପୁସ୍ତକ The Farthest Field, An Indian Story of the Second World War ପାଇଁ ନନ୍ ଫିକ୍ସନ୍ ଶ୍ରେଣୀରେ, ନନ୍ ଫିକ୍ସନ୍ କ୍ୟାଟେଗୋରୀରେ 165,000 ଡଲାରର ୱିଣ୍ଡହାମ୍ କ୍ୟାମ୍ବେଲ୍ ପୁରସ୍କାର ଜିତିଲେ? ତ 8 number question right answer ହେଉଛି ଆପଣଙ୍କର ଅପସନ୍ ଡି, ରଘୁ କର୍ଣ୍ଣାଡ। ପତ୍ରକାର ଏବଂ ଲେଖକ ରଘୁ କର୍ଣ୍ଣାଡ ତାଙ୍କର ପ୍ରଥମ ପୁସ୍ତକ The Farthest Field, An Indian Story of the Second World War ପାଇଁ ନନ୍ ଫିକ୍ସନ୍ କ୍ୟାଟେଗୋରୀରେ 165,000 ଡଲାର ୱିଣ୍ଡହାମ୍ କ୍ୟାମ୍ବେଲ୍ ପୁରସ୍କାର ଜିତିଲେ। କର୍ଣ୍ଣାଡ ଏହି ପ୍ରତିଷ୍ଠିତ ପୁରସ୍କାର ପାଇବାରେ ଦ୍ୱିତୀୟ ଭାରତୀୟ ଅଟନ୍ତି। ତାଙ୍କ ପୂର୍ବରୁ 2016ରେ ଜେରି ପିଣ୍ଟୋ, ଯିଏକି ତାଙ୍କର ପ୍ରଥମ ଉପନ୍ୟାସ M and the Big Hoom ପାଇଁ ପୁରସ୍କାର ଜିତିଥିଲେ ୱିଣ୍ଡହାମ୍ କ୍ୟାମ୍ବେଲ୍ ପ୍ରାଇଜ୍। ତାଙ୍କ ନାଁ ହେଉଛି ଜେରି ପିଣ୍ଟୋ। ତାଙ୍କର ପୁସ୍ତକ ସେ ଲେଖିଥିଲେ ଯେଉଁ ଉପନ୍ୟାସ, ତା ନାଁ ହେଉଛି M E M M and the T H the Big B I G Big Hoom H double O M, M and the Big Hoom ପାଇଁ ଜେରି ପିଣ୍ଟୋ 2016 ଜିତିଲେ ୱିଣ୍ଡହେମ୍ କ୍ୟାମ୍ବେଲ୍ ପ୍ରାଇଜ୍। ତ ବର୍ତ୍ତମାନ 2019ରେ ଯିଏ ଜିତିଲେ, ତାଙ୍କ ନାଁ ହେଉଛି ରଘୁ କର୍ଣ୍ଣାଡ। ତାଙ୍କର ସେ ନନ୍ ଫିକ୍ସନ୍ କ୍ୟାଟେଗୋରୀରେ ଜିତିଲେ ତାଙ୍କ ପୁସ୍ତକ ଯେଉଁ ଲେଖିଛନ୍ତି The Farthest Field, An Indian Story of the Second World War, ସେଥିପାଇଁ ଜିତିଛନ୍ତି। 165,000 ଡଲାର ହେଉଛି ପୁରସ୍କାର ପ୍ରାଇଜ୍ ଥାଏ ଏଇ ପୁରସ୍କାରର। ତା ସହିତ ୱିଣ୍ଡହାମ୍ କ୍ୟାମ୍ବେଲ୍ ପୁରସ୍କାର 2013ରେ ସ୍ଥାପିତ କରାଯାଇଥିଲା। Question number 9. Who was appointed as Deputy Chief Minister of Goa in March 2019? March 2019ରେ ଗୋଆର ଉପମୁଖ୍ୟମନ୍ତ୍ରୀ ରୂପରେ କାହାକୁ ନିଯୁକ୍ତ କରାଗଲା? ତ ଦେଖନ୍ତୁ, ninth number question right answer ହେଉଛି ଆପଣଙ୍କର option D, both B and C, Vijay Sardesai and Sudin Dhavalikar. ଏ ଦୁଇ ଜଣଙ୍କୁ ଗୋଆର ଉପମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତ କରାଗଲା ମାର୍ଚ୍ଚ 2019ରେ। ମନୋହର ପାରିକରଙ୍କ ମୃତ୍ୟୁ ପରେ ବର୍ତ୍ତମାନ 11ତମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୋଆର ପ୍ରମୋଦ ସାୱନ୍ତ ଏବଂ ତାଙ୍କର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ମୃଦୁଳା ସିହ୍ନା। Question number 10. Who took charge of the Western Fleet of the Indian Navy in Mumbai in March 2019? March 2019ରେ ମୁମ୍ବାଇରେ ଭାରତୀୟ ନୌସେନାର ପଶ୍ଚିମ ନୌବିହାରର ପ୍ରଭାର କିଏ ନେଲେ? ତ ଦେଖନ୍ତୁ, 10th number question right answer ହେଉଛି ଆପଣଙ୍କର ଅପସନ୍ ବି, ସଞ୍ଜୟ ଜସେଜ ସିଂ। ରେୟାର ଆଡମିରାଲ ସଞ୍ଜୟ ଜସେଜ ସିଂ 22 ମାର୍ଚ୍ଚ 2019ରେ ମୁମ୍ବାଇରେ ଭାରତୀୟ ନୌସେନାର ପଶ୍ଚିମ ନୌବିହାରର କାର୍ଯ୍ୟଭାର ସମ୍ଭାଳିଲେ। 11th number question. Who was named Sports Person of the Year at the annual Telangana Sports Journalist Association Award, TSJA 2019? ବାର୍ଷିକ ତେଲେଙ୍ଗାନା ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ TSJA ପୁରସ୍କାର 2019ରେ ସ୍ପୋର୍ଟସ୍ ପର୍ସନ୍ ଅଫ୍ the ଇୟର୍ର ପୁରସ୍କାର କାହାକୁ ଦିଆଗଲା? ତ ଦେଖନ୍ତୁ, 11th number question right answer ହେଉଛି ଆପଣଙ୍କର ଅପସନ୍ ସି, ସାଇନା ନେହୱାଲ। 19 ମାର୍ଚ୍ଚ 2019ରେ ବାର୍ଷିକ ତେଲେଙ୍ଗାନା ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ TSJA ପୁରସ୍କାରରେ ସାଇନା ନେହୱାଲଙ୍କୁ Sports Person of the Year ପୁରସ୍କାର ଦିଆଗଲା। ଏହି ଉତ୍ସବରେ ପିଭି ସିନ୍ଧୁଙ୍କୁ ଆଉଟଷ୍ଟାଣ୍ଡିଂ ପରଫର୍ମର ଆୱାର୍ଡ଼ ଦିଆଗଲା, ମାନେ ଉତ୍କୃଷ୍ଟ ପ୍ରଦର୍ଶନକର୍ତ୍ତାର ପୁରସ୍କାର ଦିଆଗଲା ପିଭି ସିନ୍ଧୁଙ୍କୁ। ତା ସହିତ ପି ଗୋପୀଚାନ୍ଦଙ୍କୁ ଦିଆଗଲା Coach of the Year award। ତା ସହିତ ଇଣ୍ଡିଆନ୍ ବ୍ୟାଡମିଣ୍ଟନ ଟିମ୍ ଯେଉଁ ରହିଛି, ତାଙ୍କୁ Team of the Year award ସହିତ ସମ୍ମାନିତ କରାଗଲା ଏବଂ ବ୍ୟାଡମିଣ୍ଟନ ଆସୋସିଏସନ୍ ଅଫ୍ ତେଲେଙ୍ଗାନାକୁ ଆସୋସିଏସନ୍ ଅଫ୍ the year ପୁରସ୍କାର ମଧ୍ୟ ଦିଆଗଲା ଏହି ବାର୍ଷିକ ଉତ୍ସବରେ। Question number 12. Who will be honoured with the Vyasa Samman 2018 by the KK Birla Foundation for his collection of poems Jitne Log Utne Prem? KK Birla Foundation ଦ୍ୱାରା ତାଙ୍କର କବିତା ସଂଗ୍ରହ ଜିତନେ ଲୋଗ ଉତନେ ପ୍ରେମ ପାଇଁ ବ୍ୟାସ ସମ୍ମାନ 2018 କାହାକୁ ସମ୍ମାନିତ କରାଯିବ? ତ ଦେଖନ୍ତୁ, 12th number question right answer ହେଉଛି ଆପଣଙ୍କର ଅପସନ୍ ଡି, ଲୀଲାଧର ଜଗୁଡ଼ି। ହିନ୍ଦୀ ଲେଖକ ଲୀଲାଧର ଜଗୁଡ଼ିଙ୍କୁ ତାଙ୍କର କବିତା ସଂଗ୍ରହ ଜିତନେ ଲୋଗ ଉତନେ ପ୍ରେମ ପାଇଁ କେକେ ବିର୍ଲା ଫାଉଣ୍ଡେସନ ଦ୍ୱାରା ବ୍ୟାସ ସମ୍ମାନ 2018 ସମ୍ମାନିତ କରାଯିବ। Question number 13. When is the World Tuberculosis Day observed every year? ପ୍ରତିବର୍ଷ ବିଶ୍ୱ ଯକ୍ଷ୍ମା ରୋଗ ଦିବସ କେଉଁ ଦିନ ପାଳନ କରାଯାଇଥାଏ? ତ ଦେଖନ୍ତୁ, 13 number question right answer ହେଉଛି ଆପଣଙ୍କର ଅପସନ୍ ଏ, ମାର୍ଚ୍ଚ 24। ପ୍ରତ୍ୟେକ ବର୍ଷ ବିଶ୍ୱ ଯକ୍ଷ୍ମା ରୋଗ ଦିବସ ମାର୍ଚ୍ଚ 24 ତାରିଖରେ ପାଳନ କରାଯାଇଥାଏ। ବିଶ୍ୱ ଯକ୍ଷ୍ମା ରୋଗ ଦିବସ ବା ବିଶ୍ୱ ଟିବି ଦିବସ 2019ର ଥିମ୍ ବା ବିଷୟବସ୍ତୁ ହେଉଛି "It is time". It is time. It is time is the theme of 2019 World Tuberculosis Day. ବର୍ତ୍ତମାନ ଆମେ ଦେଖିଲେ 24 ମାର୍ଚ୍ଚରେ ପାଳନ କରାଯାଉଛି ୱାର୍ଲଡ ଟ୍ୟୁବରକୁଲୋସିସ୍ ଡେ। ସେଭଳି କିଛି ଡେ ଆମର ମାର୍ଚ୍ଚରେ ଆମେ ପାଳନ କରିଛେ, ଯେମିତିକି ଫର୍ଷ୍ଟ ମାର୍ଚ୍ଚରେ ଆମେ ପାଳନ କରିଥିଲେ ଜିରୋ ଡିସ୍କ୍ରିମିନେସନ୍ ଡେ, ତା ସହିତ ଶୂନ୍ୟ ଭେଦଭାବ ଦିବସ, ଯେଉଁଟାକି ଫର୍ଷ୍ଟ ମାର୍ଚ୍ଚରେ। ଦେନ୍ ଥାର୍ଡ଼ ମାର୍ଚ୍ଚରେ ଆମେ ପାଳନ କରିଥିଲେ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ।
ଦେନ୍ 4th ମାର୍ଚ୍ଚରେ ପାଳନ କରିଥିଲେ ନ୍ୟାସନାଲ୍ ସିକ୍ୟୁରିଟି ଡେ। ଦେନ୍ ଆମର 8 ମାର୍ଚ୍ଚରେ ପାଳନ କରାଯାଇଥିଲା International Women's Day. Question number 14, who will be appointed as the next Chief of Naval Staff? Naval ଷ୍ଟାଫ୍ର ଆଗାମୀ ପ୍ରମୁଖ ଭାବରେ କାହାକୁ ନିଯୁକ୍ତ କରାଯିବ? ତ ଦେଖନ୍ତୁ, 14 number question right answer ହେଉଛି ଆପଣଙ୍କର ଅପସନ୍ ବି, ଭାଇସ୍ ଆଡମିରାଲ କରମବୀର ସିଂ। ବର୍ତ୍ତମାନ ଆଡମିରାଲ ସୁନୀଲ ଲମ୍ବା ଅଛନ୍ତି ନାଭି ଚିଫ୍। ତ ତାଙ୍କର ସେବାନିବୃତ୍ତ ହେବେ କେବେ? ମେ 2019ରେ। ମେ 2019 ପରେ ଭାଇସ୍ ଆଡମିରାଲ କରମବୀର ସିଂ ଏବେ Navy chief. Question number 15, who received the Hindu Inspiration Achievement Award 2019? The Hindu Inspiration Achievement Award 2019 କିଏ ଜିତିଲେ? ତ ଦେଖନ୍ତୁ, 15 number question right answer ହେଉଛି ଆପଣଙ୍କର ଅପସନ୍ ସି, ପ୍ରୀତି ଶ୍ରୀନିବାସନ। ହିନ୍ଦୁ ବିଶ୍ୱ ମହିଳା 2019 ପୁରସ୍କାର ବିଭିନ୍ନ କ୍ଷେତ୍ରରେ ଉତ୍କୃଷ୍ଟ ପ୍ରଦର୍ଶନ କରୁଥିବା ମହିଳାମାନଙ୍କୁ ମାନ୍ୟତା ଦେବା ପାଇଁ ଦିଆଯାଇଥାଏ। ସୁଶ୍ରୀ ମେନନଙ୍କୁ The Hindu Lifetime Achievement Award 2019 ସହିତ ସମ୍ମାନିତ କରାଗଲା। ତା ସହିତ ସୋଲଫ୍ରିର ସଂସ୍ଥାପକ ପ୍ରୀତି ଶ୍ରୀନିବାସନଙ୍କୁ 2019 ପାଇଁ ଦ ହିନ୍ଦୁ ଇନ୍ସପିରେସନ୍ ଆୱାର୍ଡ଼ ଦିଆଗଲା। ଗତକାଲି କରେଣ୍ଟ ଆଫେୟାର୍ସରେ ଆପଣଙ୍କୁ କ୍ୱେଶ୍ଚିନ୍ କରିଥିଲି, କେଉଁ ଷ୍ଟେଟ୍ର ଅଧିକ ଲୋକସଭା ସିଟ୍ ଅଛି? ତ ସମସ୍ତେ ରାଇଟ୍ ଆନ୍ସର୍ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଉତ୍ତରପ୍ରଦେଶ ଏବଂ 80ଟି ଲୋକସଭା ସିଟ୍ ଅଛି ଉତ୍ତରପ୍ରଦେଶରେ। ଆଜି ପାଇଁ କ୍ୱେଶ୍ଚିନ୍, ଟୁଡେଜ୍ କ୍ୱେଶ୍ଚିନ୍ ହେଉଛି, China will give how much money in US dollar? US dollar କେତେ ଟଙ୍କା ଚାଇନା ଦେବ କାହାକୁ? ପାକିସ୍ତାନକୁ, ଟୁ ବୁଷ୍ଟ ଦେୟାର ଇକୋନୋମି। ପାକିସ୍ତାନ ଏ ଯେଉଁ ଇକୋନୋମି ଅର୍ଥବ୍ୟବସ୍ଥା ଅଛି, ଭୁଷୁଡ଼ି ଅବସ୍ଥାରେ ଅଛି, ତ ତାକୁ ସବଳ କରିବା ପାଇଁ, ତାକୁ ବୁଷ୍ଟ କରିବା ପାଇଁ ଚାଇନା ପାକିସ୍ତାନକୁ କେତେ ମିଲିୟନ ଡଲାର ଯେଉଁଟାକି ୟୁଏସ୍ ଡଲାର ହିସାବରେ ଦେବ? ତ ଏଇଟା ବର୍ତ୍ତମାନ ଆମେ ଗତକାଲି କରେଣ୍ଟ ଆଫେୟାର୍ସରେ ଡିସ୍କସନ୍ କରିଥିଲେ। ଯଦି ଆପଣଙ୍କର ମନେ ଅଛି, କମେଣ୍ଟ ବକ୍ସ ଓପନ୍ ଅଛି, ଏଠି ଆପଣଙ୍କର ଆନ୍ସର୍ ଦେଇପାରିବେ, ବହୁମୂଲ୍ୟ ଆନ୍ସର୍ କମେଣ୍ଟ କରିକି। I Hope friends, ଆଜିର କରେଣ୍ଟ ଆଫେୟାର୍ସ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତାଙ୍କ ସହିତ ସେୟାର କରିବେ। ଆଉ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ ଭିଡ଼ିଓ ପସନ୍ଦ ଆସୁଛି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, କାରଣ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମ ଚ୍ୟାନେଲ ଭିଡ଼ିଓ ଅପଲୋଡ଼ କରାଯାଉଛି। ଏ ସହିତ ପିଡିଏଫ୍ ଡାଉନଲୋଡ଼ କରିବା ଚାହୁଁଥିଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ, ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଭିଡ଼ିଓର ପିଡିଏଫ୍ ପାଇପାରିବେ। ସେଥିପାଇଁ ଚ୍ୟାନେଲ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇ ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ ଟେଲିଗ୍ରାମ ଚ୍ୟାନେଲ। ତା ସହିତ ଆପଣ ଯଦି ଚାହୁଁଛନ୍ତି, ଆମର ଫେସବୁକ୍ ପେଜ୍କୁ ଲାଇକ୍ କରିପାରିବେ। ସେଠି ମଧ୍ୟ ଆପଣଙ୍କର ବେଳେବେଳେ ଭିଡ଼ିଓ ଅପଲୋଡ଼ କରାଯାଉଛି ଏବଂ ଯେଉଁ ବିଭିନ୍ନ ପ୍ରକାର ଭିଡ଼ିଓ ଅପଲୋଡ଼ କରୁଛି, ତାର ପିଡିଏଫ୍ ଲିଙ୍କ୍ ମଧ୍ୟ ସେଠି ଆଭେଲେବଲ୍ ରହୁଛି ଫେସବୁକ୍ ପେଜ୍ରେ। ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.